ନମସ୍କାର, ଘେନ ଆମ ନମସ୍କାର। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ, ଆଜି ବନ୍ଧୁ ମିଳନ ବେଳାରେ ଲୁହ ଝରି ଆସୁଛି ଆଖି କୋଣରୁ। ଅନ୍ଧାର ବେଦନା କିଏ ପାରିବ ଜାଣି, କେମିତି ରହିବୁ ଆମ୍ଭେ ତୁମଠୁ ଦୂରେ। ଦୋଷ କରିଦେବ କ୍ଷମା, ମନେ ନ ଧରିବ ଜମା ଏହି ବନ୍ଧୁ।
ହେ ନୂତନାମ୍ବୋ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। କ୍ଷୀରାବ୍ଧିଜାବଲ୍ଲଭ ବାସୁଦେବ, ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କଃ, ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ, ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ମହାପ୍ରଭୋ କଂସ ଦଶାନନାରେ, ତାପତ୍ରୟ ତାପିତ ଶୀତରଶ୍ରୀ, ଅନାଥ ବନ୍ଧୋ କରୁଣୈକ ସିନ୍ଧୋ ଅନାଥ।
ଆଲୋଚନା କରି ପ୍ରୋଗ୍ରାମ କରିବା ପାଇଁ ଚେଷ୍ଟା କରୁଥିଲୁ। ଯାହା ହଉ, ଆଜି ଖୁସି ଲାଗୁଛି, ସମସ୍ତେ ଏକଜୁଟ ହେଇପାରିଛନ୍ତି। ସାର୍ମାନେ ଏବଂ ଆମର ସାଙ୍ଗମାନେ ଏକତ୍ରିତ ହୋଇଛନ୍ତି, ବହୁତ ଖୁସି ଲାଗୁଛି। କୌଣସି ଆମର ଦୋଷ ତ୍ରୁଟି ରହିଯାଉଥାଏ, ଯାହା ହଉ କ୍ଷମା କରିବେ। ଯାହା ହଉ, ବହୁତ କଷ୍ଟରେ ଆମେ ସାଙ୍ଗମାନଙ୍କୁ ଆଲୋଚନା କରି, ସାର୍ମାନଙ୍କ ସହିତ ଯୋଗାଯୋଗ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛୁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜିର ଏହି ସଭାଟିକୁ ସମସ୍ତ
ସଭାପତି ଚୟନକୁ ସମର୍ଥନ କରୁଛୁ।
ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆଜି ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏବେ ମୁଁ ଟିକେ ପ୍ରାଥମିକ ଭାଷଣ ଦେଇସାରିଲା ପରେ ପିଲାମାନଙ୍କର ଇଣ୍ଟ୍ରୋଡକ୍ସନ ସବୁ ହବ। ଏହି ବିଦ୍ୟାଳୟ ଏତେ ମୋର ପାଖରେ ଅଛି ଏବଂ ଏଇଠି କହି ରଖିବାକୁ ଚାହେଁ, ପ୍ରାୟ 11-12 ଜଣ ଛାତ୍ର ମୋର ଛାତ୍ର, ଯେଉଁମାନେ କି ଏଠି ଶିକ୍ଷାଦାନ କରୁଥିଲେ, ଶିକ୍ଷା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ, ସେମାନଙ୍କ ଭିତରୁ କିଛି ଅବସର ନେଇଗଲେଣି, ଯିଏକି ଏହି ପେଣ୍ଡାଲ ଉପରେ ଉପସ୍ଥିତ ଅଛନ୍ତି। ତଥାପି ଆହୁରି 7-8 ଜଣ ଏବେ କାର୍ଯ୍ୟରତ ଅଛନ୍ତି। ଏଇଟା ବଡ଼ ଖୁସିର କଥା। ଗୋଟିଏ ଗାଁରେ ଗୋଟେ ପିଲା ଥାଏ, ତାର କାମ ହେଲା ଗାଈ ଚରେଇବା। ପାଠଶାଠ ସେମିତି କିଛି ପଢ଼ିନଥାଏ, କିନ୍ତୁ ବିଭିନ୍ନ ଲୋକଙ୍କର ସମସ୍ୟା ସେ ସମାଧାନ କରିଦେଇ ପାରୁଥିଲା। ଏଇଭଳିଆ ଏକ ପିଲା ଗାଁ ଦାଣ୍ଡରେ ଗୁଟି ଖେଳୁଥିଲା। ଗୁଟି କଣ ଜାଣିଥିବେ ଆପଣମାନେ? ଗିଲି ଡଣ୍ଡା ହିନ୍ଦୀରେ କହନ୍ତି, ଗୁଟି ଡାବୁଡ଼ି ଆମେ କହନ୍ତି। ଆମମାନେ ଛୁଆ ଥିଲେ ଖେଳୁଥିଲୁ, ହୁଏତ ତମମାନେ ଖେଳୁନଥିବ, କାରଣ ସେତେବେଳକୁ କ୍ରିକେଟ ଆସିଗଲାଣି। ସେ କ୍ରିକେଟ ଖେଳ ଭଳିଆ ଏକ ଖେଳ, ସେ ଡାଙ୍ଗରେ ଆଉ ଗୋଟେ ପଟ କାଟିକି ମାରନ୍ତି, କେତେ ବାଟ ଜଣେ ପିଟି ପାରିଲା, ଯଦି ତାକୁ କିଏ ବାଟ ଧରିଦେଲା ସେ ଆଉଟ ହେଇଯିବ। ଯେମିତି କ୍ରିକେଟ ବଲକୁ ଧରି ଦିଅନ୍ତି, ତାପରେ ସେ ବାଡ଼ି ପକେଇ ମପାଯାଏ କେତେ ରନ୍ କଲା। ଯାହା ହଉ, ଏଭଳି ଭାବରେ ଖେଳ ସେଇ ପିଲା ଗୋଟେ ଖେଳୁଥାଏ। ଦିନେ ସକାଳେ 3 ଜଣ ବ୍ୟକ୍ତି ନିଜର ସମସ୍ୟା ନେଇ ତା ପାଖରେ ପହଞ୍ଚିଲେ। ସେ ଗୋଟି ଖେଳୁଥାଏ। ପ୍ରଥମ ବ୍ୟକ୍ତିର ସମସ୍ୟା ଥିଲା ସେ କୋଉ ଭଳିଆ କୋଉ ଲକ୍ଷଣଯୁକ୍ତ ଝିଅକୁ ବାହା ହେଲେ ଭଲ ହେବ। ଦ୍ୱିତୀୟ ବ୍ୟକ୍ତିର ପ୍ରଶ୍ନ ଥିଲା, ସେ ଗୋଟେ ଗୋରୁ କିଣିବା ପାଇଁ ଚାହୁଁଛି, ବଳଦ, ସେ ବଳଦଟାର ଲକ୍ଷଣ କଣ ହବା ଦରକାର। ତୃତୀୟ ବ୍ୟକ୍ତି ପଚାରିଲା, କ୍ଷୀର ହବା ପାଇଁ ବା କ୍ଷର ହବା ପାଇଁ କୋଉ ବାରଟା ଉତ୍କୃଷ୍ଟ ସମୟ। ସେ ଖେଳୁଥାଏ ଏବଂ ସେ ଉତ୍ତର ଦେଲା, ମା ଲାଜକୁଳି ଠେଙ୍ଗୁଣି ଘଷି ମାରେ ଭାଇ ମା, ମାନେ ମାର ମା ମଙ୍ଗଳ ଏପାର ନନ ସେପାର। ପ୍ରଥମ ବ୍ୟକ୍ତିର ପ୍ରଶ୍ନର ଉତ୍ତର ହଉଛି, ଯୋଉ ଝିଅକୁ ତୁ ବାହା ହେବା ପାଇଁ ଚାହୁଁଛୁ ତାର ମା ଲାଜ, ଆମେ ପ୍ରସ୍ତାବ ଠିକ କରୁଛୁ। କିନ୍ତୁ ସେ ବ୍ୟକ୍ତିର ଉତ୍ତର ଥିଲା ଯେ ଉତ୍ତର ଥିଲା ମଙ୍ଗଳ ଏପାର ନନ ସେପାର, ଅର୍ଥାତ ସୋମବାର କିମ୍ବା ବୁଧବାର, ଏଇ ଦୁଇଟି ବାର ହଉଛି କ୍ଷୀର ହେବା ପାଇଁ ଉପଯୁକ୍ତ ସମୟ। ମୋର ଏଇ କଥା କହିବାର କାରଣ ହେଲା ମା ଗୁଣେ ଝିଅ, ଅର୍ଥାତ୍ ଆମେ ମା ବିଷୟରେ ଜାଣି ଝିଅକୁ ସିଲେକ୍ସନ କରିବା। ଯେଭଳି ମା ଗୁଣେ ଝିଅ, ସେଇଭଳି ଶିକ୍ଷକ ଗୁଣେ ଛାତ୍ର। ଯୋଉଠି ଶିକ୍ଷକ ଭଲ ଥାନ୍ତି, ଆଦର୍ଶ ସୁଶୀଳ, ସେଇଭଳି ଶିକ୍ଷକ ଯୋଉ ଛାତ୍ରଛାତ୍ରୀ ସୃଷ୍ଟି କରିଥାନ୍ତି ସେ ମଧ୍ୟ ଆଦର୍ଶସ୍ଥାନୀ ହୋଇଥାନ୍ତି, ଯାହାର ଦୃଷ୍ଟାନ୍ତ ହେଲା ଆପଣମାନେ। ଏଇଭଳି ଶିକ୍ଷକମାନଙ୍କ ଠାରୁ ଆପଣମାନେ ଶିକ୍ଷା ଲାଭ କରି ଖୁବ୍ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇପାରିଛନ୍ତି। ଆପଣମାନଙ୍କ ଭିତରୁ କେହି ହୁଏତ କୃଷି କାର୍ଯ୍ୟରେ ବ୍ୟସ୍ତ ଥିବେ, ବାଣିଜ୍ୟ ବ୍ୟବସାୟ କରୁଥିବେ, ଚାକିରି ବାକିରି କରୁଥିବେ, ଯେଉଁଥିରେ ଅଛନ୍ତି ବି ଆପଣମାନେ ଖୁବ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। କାରଣ ଏଇ ଶିକ୍ଷକ ଯେଉଁମାନଙ୍କ ଠାରୁ ଆପଣମାନେ ପାଠ ପଢ଼ିଛନ୍ତି ସେମାନଙ୍କର ଗାଳି ବା ମାଡ଼ ଆପଣ ଖାଇଥିବେ, ସେ ତାର ଫଳରେ ଆପଣମାନେ ସୁମଣିଷ ହେଇପାରିଛନ୍ତି, ଭଲ ମଣିଷ ହେଇପାରିଛନ୍ତି। ମୋର କହିବାର କଥା ହେଲା, ଯେଉଁ ଶିକ୍ଷକମାନଙ୍କୁ ଆଜି ଆପଣମାନେ ସମ୍ମାନ ଦେବା ପାଇଁ ଡାକିଛନ୍ତି, ଯେଉଁମାନଙ୍କ ଗହଣରେ କିଛି ସମୟ କଟାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ପାସ୍ ଆଉଟ୍ ହେବାର ପ୍ରାୟ 24 ବର୍ଷ ହେଇଗଲାଣି। ହୁଏତ କାହା ସହିତ କେତେବେଳେ ଦେଖା ହେଉଥିବ, କିନ୍ତୁ ଆଜି ଏଭଳି ଏକ ପରିବେଶ ଆପଣମାନେ ସୃଷ୍ଟି କରିଛନ୍ତି ଯେଉଁମାନଙ୍କ ସହିତ ଆପଣମାନେ ମିଶିପାରିବେ, ହସ ଖୁସି ହେଇପାରିବେ, ଅନ୍ତତଃ ଗୋଟେ ଦିନ ବହୁତ ଖୁସିରେ କଟେଇ ଦେଇପାରିବେ। ମୋ ମନରେ ମଧ୍ୟ ବହୁତ ଆନନ୍ଦ ହେଉଛି ଏଇଭଳି ପରିବେଶ ଦେଖି। ଯାହା ହଉ, ଏଇ ବିଦ୍ୟାଳୟକୁ ଆସିବା ପାଇଁ ମୋର ଆଗ୍ରହ ଏଇଥିପାଇଁ ବଢ଼େ ଯେ ମୋ ଛାତ୍ରଛାତ୍ରୀମାନେ ଯେ ଏଇ ବିଦ୍ୟାଳୟରେ ଏତେ ସଂଖ୍ୟାରେ ଥାଇ ଏ ବିଦ୍ୟାଳୟକୁ ଏକ ଆଦର୍ଶ ଅନୁଷ୍ଠାନରେ ପରିଣତ କରିପାରିଛନ୍ତି, ଯେଉଁମାନଙ୍କ ଚେଷ୍ଟାରେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଏବଂ ଅବଶ୍ୟ କିଛି ଦିନ ପୂର୍ବରୁ ସେ ସୁରଭି କାର୍ଯ୍ୟକ୍ରମ ଚାଲିଥିଲା, ମୁଁ ଆସିଥିଲି, ସେଠି ମଧ୍ୟ କହୁଥିଲି ଏ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବହୁତ ଶୃଙ୍ଖଳିତ ଏବଂ ଭଦ୍ର ନମ୍ର, ତାର ପରିଚୟ ମୁଁ ଆଜି ଦେଖୁଛି ଆପଣମାନଙ୍କର। ସତରେ କଥା, ଆଜି ଏଇଭଳି ଏକ ପରିବେଶ ଆପଣମାନେ ସୃଷ୍ଟି କରିଥିବାରୁ ମୁଁ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବେ କାର୍ଯ୍ୟକ୍ରମ ଯେ କ'ଣ କରିବା, ପିଲାମାନଙ୍କ ଇଣ୍ଟ୍ରୋଡକ୍ସନ। ଭଲ କଥା, ଯେତେ ପିଲା ଅଛନ୍ତି, ଏଇ ଯେଉଁ ଫଟୋ ଆମେ ଦେଖୁଥିଲେ, ମୁହଁ ବଦଳି ଯାଇଛି, ଚେହେରା ବଦଳି ଯାଇଛି, ହୁଏତ ନାଁ କାହାର ମନ ଥାଇପାରେ ନ ଥାଇପାରେ, ତା ଭିତରେ 24 ବର୍ଷ ଅତିକ୍ରାନ୍ତ ହେଇଛି। ତେଣୁ ସମସ୍ତ ବନ୍ଧୁବାନ୍ଧବ ଯେଉଁ ଛାତ୍ରଛାତ୍ରୀ ଆଜି ଏକତ୍ରିତ ହେଇଛନ୍ତି, ସେମାନେ ନିଜ ନିଜର ପରିଚୟ ଦେବେ, ନାଁ କହିବେ, କି କାମ କରୁଛନ୍ତି ସେ ବିଷୟରେ ମଧ୍ୟ କହିବେ। ଏଇ କାର୍ଯ୍ୟକ୍ରମ ଅନ୍ତତଃ ଚାଲୁ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆରମ୍ଭ।
ସୁନ୍ଦର ମୋର ଏହି ପ୍ରିୟ ବିଦ୍ୟାଳୟ, ସର୍ବପ୍ରଥମ ବିଦ୍ୟାଳୟ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ସାଙ୍ଗସାଥୀମାନେ, ଆଜିର ଏହି ସୁନେଲି ସକାଳର ଶୁଭ ଲଗ୍ନରେ ମୁଁ ଗେଟ୍ ଟୁଗେଦର ବିଷୟରେ କିଛି କହିବାକୁ ଯାଉଛି। ଏହି ଗେଟ୍ ଟୁଗେଦରର ମୁଖ୍ୟ କର୍ଣ୍ଣଧାର ହେଲେ ସରୋଜ, ସତ୍ୟବ୍ରତ ଆଉ ବସନ୍ତ। ସେମାନଙ୍କର ଚେଷ୍ଟା, ଆପ୍ରାଣ ଉଦ୍ୟମ ବଳରେ ଆମେ ଆଜି ଏଇଠାରେ ଉପସ୍ଥିତ ହୋଇଛୁ। ଆମକୁ ନିଜ ପିଲା ଭଳି ପାଳୁଥିବା ଏହି ସୁନ୍ଦର ବିଦ୍ୟାଳୟଟି 1992 ମସିହାରେ ସ୍ଥାପିତ ହୋଇଥିଲା। ଆମେ ଏହି ସ୍କୁଲରେ ଦଶମ ଶ୍ରେଣୀ ଯାଏ ପଢ଼ିଛୁ। ସତରେ ଏବେ ବି ମୁଁ ଭାବେ କେତେ ଭଲ ଥିଲା ସେଇ ପିଲାଦିନର ସ୍କୁଲ ବେଳ ସମୟ। ସେତେବେଳେ ଆମର କିଛି ଚିନ୍ତା ନଥିଲା, ଆମେ କେତେ ଖୁସିରେ ରହୁଥିଲେ। କିନ୍ତୁ ଏବେ ସେ ପିଲାଦିନର ସୁଖ ଆମକୁ ଆଉ ମିଳୁନାହିଁ। କେବଳ ଏଠି ଅଛି ଦୁଃଖ ଓ ଦାୟିତ୍ୱ। ସେ ପିଲାଦିନର ସ୍ମୃତି ଆମେ ଭୁଲି ଯାଇଛୁ। ତେଣୁ ମୁଁ ବର୍ତ୍ତମାନ ସାର୍ଙ୍କ ବିଷୟରେ କିଛି କହିବାକୁ ଯାଉଛି। ମୋ ନାଁ ଚାରୁଆଖି ବେହେରା। ମୁଁ ବର୍ତ୍ତମାନ ସୋରରେ ବାହା ହେଇଛି। ମୁଁ ବର୍ତ୍ତମାନ CRP ଏସ୍ଏଚ୍ର CRP ପୋଷ୍ଟରେ ଅଛି। ମୁଁ ସାର୍ମାନଙ୍କ ବିଷୟରେ କିଛି କହିବାକୁ ଯାଉଛି। ସପ୍ତମ ଶ୍ରେଣୀରେ ଆମକୁ ପଢ଼ଉଥିବା Bedu sir, Rebati sir, Mayadhar sir, Kalia sir, ସବୁ ସାର୍ଙ୍କର ପଢ଼ିବା ଶୈଳୀ ଅତି ଉଚ୍ଚକୋଟୀର ଥିଲା। Kalia sir, Brindaban sir, Maharana sir, Bhagirath sir, Rabi sir, ସବୁ ସାର୍ଙ୍କର ପଢ଼େଇବା ଶୈଳୀ ବହୁତ ଉଚ୍ଚକୋଟୀର ଥିଲା। ରମେଶ ସାର୍, ସେମାନଙ୍କର ମଧ୍ୟ ପଢ଼େଇବା ଶୈଳୀ ଅତି ଉଚ୍ଚକୋଟୀର ଥିଲା। ଆଉ ଆମ ଗହଣରେ ଏବେ ସରୋଜିନୀ ସାର୍ ନାହାନ୍ତି, ସରୋଜିନୀ ଦିଦି ନାହାନ୍ତି, କମଳାକାନ୍ତ ସାର୍ ନାହାନ୍ତି। ଆଉ ଏମାନଙ୍କ ପାଇଁ ମୋର ସମବେଦନା ଜଣାଉଛି। ସେତେବେଳେ ମୋର ପଢ଼ା ସମୟ କଥା କହୁଛି, ବେଦ ମନେ ପଡ଼େ। ସପ୍ତମ ଶ୍ରେଣୀରେ ଯେତେବେଳେ ଆମକୁ ପଢ଼ଉଥିଲେ, ସେ କହନ୍ତି, ଆମକୁ ଇଂଲିଶ ପଢ଼ାନ୍ତି, ସେ କହନ୍ତି କିଏ ପଢ଼ିବ ଆଗେ ଛିଡ଼ା ହୁଅ। ତେଣୁ ଆମେ ଟୁଲୁ, ଲିପୁନ, ମୁଁ ତିନି ଜଣ ଆଗେ ଠିଆ ହଉ। ତାଙ୍କ ଯିଏ ପଢ଼ିକି ଫାଷ୍ଟ ହେଇଯିବ ସିଏ ତାହେଲେ ଆଗେ ପଢ଼ିବ। ଏଇଭଳିଆ ପିଲା ଦିନର ଆମର ଖୁସି ସବୁ ଥିଲା। ତାପରେ ବନ୍ଧୁତ୍ୱ ବିଷୟରେ ମୁଁ କିଛି କହିବି। ଯେଉଁ ସମ୍ପର୍କରେ ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେଇ ଶବ୍ଦଟି ହେଉଛି ବନ୍ଧୁତ୍ୱ। ବନ୍ଧୁତ୍ୱ ଏମିତି ଗୋଟିଏ ଶବ୍ଦ, ଭଗବାନ ଅନେକ ସମ୍ପର୍କ ଗଠନ କରିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଉଛି ବନ୍ଧୁତ୍ୱ। ଜୀବନ ସହିତ ସମୟ ବଦଳିଯାଏ, ସମୟ ସହିତ ଜୀବନ ବଦଳିଯାଏ। ସାଙ୍ଗମାନେ ସମୟ ସହିତ ବଦଳି ଯାଆନ୍ତି, କିନ୍ତୁ ସମୟ ବଦଳେ ନାହିଁ। ପୁରାଣରେ ବର୍ଣ୍ଣିତ ଅଛି କୃଷ୍ଣ ସୁଦାମାଙ୍କ କଥା, ଏହାର ଜ୍ୱଳନ୍ତ ଉଦାହରଣ। Old friend is gold, new friend is diamond. If cannot forget gold, do not forget diamond, because only gold can hold a diamond. ତେଣୁ ମୁଁ ସାଙ୍ଗମାନଙ୍କୁ କିଛି କହିବାକୁ ଚାହୁଁଛି ମୋ ବିଷୟରେ ଆଉ ସାଙ୍ଗମାନଙ୍କ ବିଷୟରେ କିଛି କହିବାକୁ ଯାଉଛି। ମୁଁ ବି ଦିନେ ଏଇ ବିଦ୍ୟାଳୟରେ ଭଲ ପଢ଼ୁଥିଲି, ମୋର ବି ସ୍ୱପ୍ନ ଥିଲା କିଛି କରିବା ପାଇଁ, କିନ୍ତୁ +3 ଲାଷ୍ଟ ଇୟର ବର୍ଷ ମୋର ବାହାଘର ହେଇଗଲା। ବାହାଘର ପରେ ଦେଖିଲି ଶ୍ୱଶୁର ଘରେ ଶାଶୁ ଶ୍ୱଶୁର ମାନେ ତାଙ୍କର ବୟସ ହେଇଯାଇଛି। ତେଣୁ ମୋ ମନରେ କିଛି କରିବାର ଇଚ୍ଛା ଥିଲେ ବି ମୋ ମନକୁ ମୁଁ ନିଜ ଭିତରେ ମାରିଦେଲି, କାରଣ ମୁଁ ଭାବିଲି ଏଇ ସମୟଟା ଯଦି ମୁଁ ତାଙ୍କୁ ନ ଦିଏ, ମୋ ଜୀବନରେ ଏଇ ସମୟ କେବେ ବି ଆସିବନି। ମୁଁ କିନ୍ତୁ ଭବିଷ୍ୟତରେ କିଛି କରିପାରେ, କିନ୍ତୁ ଏଇ ସମୟଟା ଯଦି ତାଙ୍କୁ ନ ଦିଏ, ତାହେଲେ ଏଇ ସମୟଟା ମୋ ପାଖକୁ ଆଉ କେବେ ବି ଆସିବନି। ସେଇଆ ହେଲା, ମୋ ଶାଶୁ ଶ୍ୱଶୁର ଏବେ ନାହାନ୍ତି, ମରିଯାଇଛନ୍ତି। ମୁଁ ଏବେ SH ଗ୍ରୁପର CRP ପୋଷ୍ଟରେ ଅଛି। ମୁଁ ସାଙ୍ଗମାନଙ୍କୁ କିଛି କହିବାକୁ ଚାହୁଁଛି, ତୁମେ ଯଦି ତୁମ ଶାଶୁ ଶ୍ୱଶୁରଙ୍କର ନା ତୁମେ ଯଦି ତୁମ ସ୍ୱାମୀଙ୍କର ମଙ୍ଗଳ ଚାହଁ, ତେବେ ଶାଶୁ ଶ୍ୱଶୁରଙ୍କ ସେବାରୁ କେବେ ହେଲେ ବିମୁଖ ହୁଅ ନା, କାରଣ ସେମାନେ ସେଇମାନେ ହିଁ ଯେଉଁମାନଙ୍କ ଠାରୁ ତମ ସ୍ୱାମୀ ଉଦ୍ଭୂତ ହେଇଛନ୍ତି। ସେମାନଙ୍କୁ ତମେ ସେବାରେ, ଯତ୍ନରେ, ନିଜ ବ୍ୟବହାରରେ ପରିପୃତ କରି ରଖ, ଦେଖିବ ତୁମର ଜୟ ଅବଶ୍ୟମ୍ଭାବୀ ହେବ। ତାପରେ ମୁଁ ପୁଅ ପିଲାମାନଙ୍କୁ କହିବି, ଆମର ଯେତେବେଳେ ଆମେ ବି ବାପା ମା ହେଇସାରିଲେଣି, ଆମର ଯେତେବେଳେ ଛୁଆଙ୍କୁ କିଛି ଗୋଟେ ହେଉଛି, ଆମମାନେ ଆଖିଟା କେଇଭଳିଆ ବଢ଼ିଯାଉଛି। ଆମେ ଠାକୁରଙ୍କୁ ଡାକୁଛେ, ଆମର ପଛେ ଯାହା ହଉ ଆମ ପିଲାମାନେ ସୁଖରେ ଶାନ୍ତିରେ ରୁହନ୍ତୁ। ସେଇଭଳିଆ ଆମ ବାପା ମା ମାନେ ଆମକୁ କେତେ ଦୁଃଖ କଷ୍ଟ ସହି ପାଠ ପଢ଼ି ବଡ଼ ମଣିଷ କରାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ବାପା ମାଆଙ୍କ ପ୍ରତି କେବେ ଅବହେଳା କରନ୍ତୁ ନାହିଁ। ଯେଉଁଠି ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ସେମାନଙ୍କ ପ୍ରତି ନଜର ରଖ, ସେମାନେ କେମିତି ଭଲ ରହିବେ। ସେମାନେ ଆମକୁ କେତେ ଦୁଃଖ କଷ୍ଟ ସହି ମଣିଷ କରିଛନ୍ତି, ତାଙ୍କୁ ତାଙ୍କ ଯତ୍ନରେ ସେବାରେ ତାଙ୍କୁ ଭଲ ପାଇବା ଦିଅ। ସେମାନେ କେମିତି ଅବହେଳିତ ନ ହେବେ, ସେମାନଙ୍କ ପ୍ରତି ନଜର ଦିଅ। ମୁଁ ମୋ ବକ୍ତବ୍ୟରେ ଯଦି କିଛି ଭୁଲ ଥାଏ, ସାର୍ଙ୍କୁ ଆଉ ପିଲାମାନଙ୍କୁ କହୁଛି, ସେମାନେ ନିଜ ଗଣରେ ମୋତେ କ୍ଷମା କରିବେ। ମେରା ଭାରତ ମହାନ, ଜୟ ଯବାନ, ଜୟ କିଷାନ।
କେବଳ ତାଙ୍କର ନାଁ କୁହନ୍ତୁ ଏବଂ ଆମେ ଯାହା କହିବାର ଅଛି, ୟା ପରେ ସମୟ ଅଛି, ଆମେ କହିବା। ଯାହା ମନ ଭିତରେ ଯେମିତି ଅଛି ସାର୍ ମାନଙ୍କ ବାବଦରେ, ଆମ ନିଜ ବାବଦ ବା ସ୍କୁଲ ବାବଦରେ, ସେମାନେ ସମୟ ଅଛି, ୟା ପରେ କହିବା। ବର୍ତ୍ତମାନ ଜଷ୍ଟ ନାଁ ନିଜର କୁହନ୍ତୁ ବା କଣ କରୁଛନ୍ତି କହିଦିଅନ୍ତୁ।
ମୋ ନାଁ ବିବେକାନନ୍ଦ ବେହେରା, ମୋତେ ସମସ୍ତେ ଟୁଲୁ ବୋଲି ଜାଣନ୍ତି। ମୁଁ ଏବେ ଟାଟା ମୋଟର୍ସରେ ସିନିୟର ମ୍ୟାନେଜର ଅଛି।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାଙ୍ଗସାଥି ଓ ବନ୍ଧୁବାନ୍ଧବ, ମୋ ନାଁ ହେଉଛି ସତ୍ୟବ୍ରତ ଦାସ। ମୋତେ ମଣ୍ଟୁ ବୋଲି ସମ୍ବୋଧନ କରନ୍ତି ସମସ୍ତେ। ମୁଁ ଏବେ ଅହମ୍ମଦାବାଦରେ ଅଟୋମୋବାଇଲ କମ୍ପାନୀରେ ଜବ୍ କରୁଛି।
And friends, ମୋ ନାଁ ହେଲା ବସନ୍ତ କୁମାର ସାହୁ। ମୋତେ ବେଜୁ ସାର୍ ଡାକନ୍ତି, ଡୋରା ବୋଲି ଡାକନ୍ତି, ସାଙ୍ଗମାନେ ବି ଡୋରା ବୋଲି ଡାକନ୍ତି। ତ ମୁଁ ଏବେ ହାଇଦ୍ରାବାଦରେ ଗୋଟେ US health କେୟାରରେ ମ୍ୟାନେଜର ଅଛି।
ସମ୍ମାନନୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ, ମୋ ନାଁ ସୁରେଶ ଚନ୍ଦ୍ର ବେହେରା ଆଉ ମୋତେ ସମସ୍ତେ ସୁରିଆ ଡାକନ୍ତି। ଆଉ ମୁଁ ଏବେ କାଲକାଟାରେ ଘରୋଇ କମ୍ପାନୀ ପ୍ଲାଷ୍ଟିକ୍ କମ୍ପାନୀରେ ଏଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର କାମ କରୁଛି।
ନିକ୍ ନେମ୍ ଲିଟୁ। ମୁଁ ବର୍ତ୍ତମାନ ବାସୁଦେବପୁରରେ ଗୋଟେ ଡକ୍ଟର ପାଖରେ ଫିଜିଓଥେରାପି, ଡକ୍ଟର ପାଖରେ କ୍ଲିନିକରେ ଫିଜିଓଥେରାପି କରୁଛି।
ଏବଂ ଘର ପାଖରେ ଗୋଟେ ବିଜନେସ୍ କରୁଛି, ଯାହାକି ପେପର ପ୍ଲେଟ୍ ବିଜନେସ୍, ବଫେ ଥାଳି, ଦୋନା, ଗ୍ଲାସ୍, ଟିଫିନ୍ ପ୍ଲେଟ୍ ଏମିତିକି ତିଆରି ହେଉଛି। ଯାହା ହଉ, ଧନ୍ୟବାଦ।
ସଭାପତି ମହୋଦୟ ତଥା ଆମ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ସାମ୍ନାରେ ବସିଥିବା ମୋର ବନ୍ଧୁମାନେ, ମୁଁ ଆମ ବିଦ୍ୟାଳୟରେ ଆଜକୁ ପ୍ରାୟ 22 ବର୍ଷ ହେଲାଣି। ଏଠାରୁ 99 ମସିହାରେ, 1999 ମସିହାରେ ମୁଁ ପାସ୍ ଆଉଟ୍ ହୋଇଥିଲି। ତ ଦୀର୍ଘ 22-23 ବର୍ଷ ମଧ୍ୟରେ ବିଦ୍ୟାଳୟର ସମସ୍ତ କିଛି ପରିବର୍ତ୍ତନ ହେଇଛି। ତ ମୁଁ ପ୍ରଥମେ ମୋର ପରିଚୟ ପ୍ରଦାନ କରୁଛି। ମୋ ନାମ ହେଉଛି ଧ୍ରୁବଚରଣ ବେହେରା। ମୁଁ ବର୍ତ୍ତମାନ ଉପେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି। ତ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏ ବିଦ୍ୟାଳୟରେ, ସେତେବେଳେ ସମସ୍ତ ସୁବିଧା ଥିଲା। ତାପରେ ବି ବର୍ତ୍ତମାନ ସରକାରଙ୍କ ତରଫରୁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଯେଉଁଟାକି ଆମେ କହିବା 5T school. ଏଇ 5T school ମାଧ୍ୟମରେ ପିଲାମାନେ ଅଡ଼ିଓ ଓ ଭିଜୁଆଲ ମାଧ୍ୟମରେ ଶିକ୍ଷା ଲାଭ କରୁଛନ୍ତି। ତାହା ଏକ ଆନନ୍ଦ ଉତ୍ସାହରେ ପିଲାମାନେ ପାଠ ପଢ଼ୁଛନ୍ତି। ତ ପିଲାମାନଙ୍କ ବୋରିଂ ହେବାକୁ ଲାଗୁନାହିଁ, ବୋରିଂ ହେଉନାହାନ୍ତି। ପିଲାମାନେ ବହୁତ ସୁନ୍ଦର ଭାବରେ ପାଠ ଭିଜୁଆଲ ମାଧ୍ୟମରେ ପାଠ ପଢ଼ୁଛନ୍ତି। ତ ଏହା ଗୋଟେ ହେଉଛି ସୁନ୍ଦର ପଦକ୍ଷେପ। ତେଣୁ ଆଜି ଏତେ ବଡ଼ ଗୋଟେ ପ୍ରୋଗ୍ରାମ ହେଇଛି, ଯେଉଁ ସାଙ୍ଗସାଥିମାନେ ସମସ୍ତେ ମିଶିକି ଆଜି ଆମର ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇଛନ୍ତି, ତାହା ବହୁତ ଗୋଟେ ସୁନ୍ଦର ପଦକ୍ଷେପ। ତ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ରେବତୀ ମଲ୍ଲିକ, ଆଉ ମୁଁ ଆମୱେ କର୍ପୋରେସନର। ମୁଁ ରେବତୀ ମଲ୍ଲିକ, ମୁଁ ଆମୱେ କର୍ପୋରେସନର ପ୍ରଡକ୍ଟ କଷ୍ଟମର ହିସାବରେ କାମ କରେ। ଆଉ ସାର୍ମାନଙ୍କୁ ବହୁତ ଧନ୍ୟବାଦ, ଆଉ ପିଲାମାନଙ୍କୁ ବି ବହୁତ ଧନ୍ୟବାଦ।
House wife. ମଞ୍ଚାସୀନ ସାର୍ମାନଙ୍କୁ ମୋର ପ୍ରଣାମ, ଆଉ ପୂର୍ବତନ ସାର୍ମାନଙ୍କୁ ମଧ୍ୟ ପ୍ରଣାମ, ଆଉ ଉପସ୍ଥିତ ଥିବା ସାଙ୍ଗସାଥିମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଆଜି ଏହି ମଞ୍ଚରେ ଆଜି ଆମେ ସମସ୍ତେ ଏକଜୁଟ ହୋଇଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ମନେ ହେଉଛି ଏ ସ୍କୁଲ ଛାଡ଼ି ନ ଯିବା ପାଇଁ, କି ଏଇ ସ୍କୁଲରେ ରହି ଆଉ ଥରେ ପାଠ ପଢ଼ି ପୁଣି ପିଲାଦିନ ଫେରି ଆସନ୍ତା କି, ଏମିତି ମନେ ହୁଏ। ଏହି ପରିବେଶରେ ରହି ଏମିତି ପାଠ ପଢ଼ିଥିବାରୁ ବହୁତ ଖୁସି ଲାଗୁଛି ଆଜି ଏହି ମିଳନରେ। ମୁଁ ରଜନୀ ସାହୁ, ମୋ ଶ୍ୱଶୁର ଘର ବରି।
ପ୍ରମିଳା ମୋର ସବୁ ସାର୍ମାନଙ୍କୁ ପ୍ରଣାମ। ମୁଁ ଏବେ ବି ବେତଡ଼ା ମେଡିକାଲରେ ସିକ୍ୟୁରିଟି ହିସାବରେ କାମ କରୁଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ। ମନ୍ଦାରୀ, ଶ୍ୱଶୁର ଘର ମନ୍ଦାରୀ। ନମସ୍କାର, ମୋ ନାଁ ପାର୍ବତୀ ସାହୁ, ଡାକ ନାଁ ପାର। ମୁଁ ବିନୟପୁରରେ ବାହା ହେଇଛି। ମୁଁ ବହୁ ପରିସ୍ଥିତିରେ ଆଜି ଆସିଛି। ମୋ ମା ସମ୍ ହସ୍ପିଟାଲରେ ପଡ଼ିଲେ ସୁଦ୍ଧା ବି ମୁଁ ସେଠି ଥିଲି, କାଲି ଆସି ପହଞ୍ଚିକି ଏଠିକି ଆସିଛି। ମୁଁ ପଞ୍ଚାୟତରେ ସିଆରପି ରୂପେ କାମ କରୁଛି।
ମୁଁ ଗୋଟେ ତେଜରାତି ଦୋକାନରେ କାମ କରୁଅଛି।
ଜୟ ଜଗନ୍ନାଥ। ମୁଁ ସାର୍ ରବୀନ୍ଦ୍ର କୁମାର ବେହେରା କହୁଛି। ମୁଁ ଦିଲ୍ଲୀର ଆମେରିକାନ ଏମ୍ବାସିର ଡ୍ରାଇଭିଂ କରୁଛି। ଜୟ ଜଗନ୍ନାଥ।
ମୁଁ ବେଙ୍ଗଲୋରରେ ଏକ ଟ୍ରାନ୍ସପୋର୍ଟ କମ୍ପାନୀରେ ଅଫିସ୍ ବୟ ହିସାବରେ କାମ କରୁଛି।
ବେଦ ସାର୍ କଳା ବେହେରା ବୋଲି ଡାକନ୍ତି। ମୁଁ ଘରେ ରାଜମିସ୍ତ୍ରୀ ଭାବେ କାମ କରେ।
ସନ୍ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଏକ ଟେକ୍ନିସିଆନ ଭାବରେ କାମ କରୁଅଛି। ଜୟ ଜଗନ୍ନାଥ।
ମୋର ପ୍ରଣାମ। ମୋ ନାଁ ହରେକୃଷ୍ଣ ସାହୁ, ଡାକନା ହରିଆ। ମୁଁ ସୁରଟରେ କାମ କରେ ଏବଂ ବହୁ ଅସୁବିଧାରେ ଥାଇ ମଧ୍ୟ ମୁଁ ଆସିପାରୁଛି। ସାଙ୍ଗମାନଙ୍କ ସହଯୋଗରେ, ସମର୍ଥନରେ ମୁଁ ଆସିପାରୁଛି।
ମୋ ନାଁ ବସନ୍ତ କୁମାର ସେନାପତି। ମୁଁ ମୁମ୍ବାଇରେ ଗୋଟେ ହୋଟେଲରେ ସୁପରଭାଇଜର କରୁଛି। ସମସ୍ତ ସାର୍।
ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମଞ୍ଚାସୀନ ମୋର ଗୁରୁଜୀ ଗୁରୁମା ମାନଙ୍କୁ ଆଦରଣୀୟ ନମସ୍କାର ଗ୍ରହଣ କରନ୍ତୁ। ସାର୍, ମୁଁ କନେଇ ବେହେରା। ସାର୍, ମୁଁ ବାଇରେ ରହୁଛି। ତ ଆପଣମାନେ ଜାଣିଥିବେ, ମୋର ବେତଡ଼ା ବଜାରରେ ବର୍ଷା ଫାଷ୍ଟଫୁଡ଼ ଦୋକାନ ଚାଲିଛି। ତ ସେତିକିରେ ମୋ ସଂସାର ବହୁତ ଦୁଃଖରେ ଚାଲିଛି। ସାର୍, ଆପଣଙ୍କ କଥାରୁ ଏତିକି ମୁଁ
ମୋର ନମସ୍କାର ତଥା ମୋର ସାଙ୍ଗ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ମୋ ନାଁ ରମେଶ ଚନ୍ଦ୍ର ସାହୁ, ଡାକନ୍ତି ସମସ୍ତେ ରମେଶ। ମୁଁ
2008 ମସିହାରେ ତ୍ରିକୋଣା ପଞ୍ଚାୟତରେ, ସିମୁଳିଆ ବ୍ଲକର ତ୍ରିକୋଣା ପଞ୍ଚାୟତରେ ଜିଆର୍ଏସ୍ ଭାବେ ଥିଲି। 2014ରେ ପ୍ରମୋସନ ପାଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ ହିସାବରେ ସଦର ବ୍ଲକ, ବାଲେଶ୍ୱର ସଦର ବ୍ଲକରେ ସର୍ଭିସ କରୁଛି। ତେଣୁ ସମସ୍ତଙ୍କୁ କାର୍ଯ୍ୟ ବ୍ୟସ୍ତ ଭିତରେ ଆମର ସାଙ୍ଗମାନେ ସମସ୍ତେ ତ ଆଗୁଆ ହେଇକି କାର୍ଯ୍ୟ କରିପାରନ୍ତି ନାହିଁ। ଯେଉଁମାନେ ଆମ ସାଙ୍ଗ ଭିତରେ 8-10 ଜଣ ସାଙ୍ଗ ଭାଇ ଭଉଣୀମାନେ ଆଗଭର ହେଇ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇ ଆଜି ଆମେ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ଆମେ ଏଇଠି ପହଞ୍ଚିଛେ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଆଜି ମୋର ସେଇ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସଭାପତି ଓ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଭୁବନେଶ୍ୱର, ମୁଁ ଶ୍ରୀ ପରାଶର ବେହେରା।
ସେ ଷ୍ଟାଣ୍ଡ ନୁହଁ, ଆର ଷ୍ଟାଣ୍ଡ ୱାନ୍ ଇଏ ଷ୍ଟାଣ୍ଡ। ମନ ପେଡ଼ା ଆଣିଛୁ।
ମୋତେ ବେଦ ସାର୍, ମହାଦେବ ସାର୍ ଡାକନ୍ତି, ପରା ଭରା ବେହେରା ବେହେରା କେତେବେଳେ ଡାକନ୍ତି। ଆଉ ମୁଁ ଶଙ୍କରଦେବ ସଂସ୍କୃତ ମହାବିଦ୍ୟାଳୟରେ ରହିଛି, ପୋଷ୍ଟ ରହିଛି। 2002 ମସିହା ଆଜି ପର୍ଯ୍ୟନ୍ତ ମୁଁ କାର୍ଯ୍ୟରତ ରହିଛି। ମୋ ଭାଇ ଓ ଭଉଣୀମାନଙ୍କୁ ଏତିକି ଜଣାଉଛି।
କୁମାର ପାଢ଼ୀ, ବେଙ୍ଗଲୋରରେ ମ୍ୟାନେଜମେଣ୍ଟ ସୁପରଭାଇଜର କାମ କରେ ସଫ୍ଟୱେର କମ୍ପାନୀରେ।
My name is Bipin Bihari Prusti. I am the Vice President of Sales in a private limited company. I am staying in now Mumbai. Hare Krishna.
Panigrahi. ସର୍ବପ୍ରଥମେ ବସନ୍ତ ଏବଂ ସରୋଜ ଆଉ ମଣ୍ଟୁ ତିନି ଜଣଙ୍କୁ ମୁଁ ଧନ୍ୟବାଦ ଦେବି, ଏତେ ବଡ଼ ଆୟୋଜନରେ କରିଛନ୍ତି। ପ୍ରତ୍ୟେକ ଦିନ ଗ୍ରୁପରେ ମେସେଜ ଛାଡୁଥିବେ, ଆରେ କ'ଣ କରୁଛ, ଏଇ ସବୁ ଆୟୋଜନ କରିବା, ତମର ମତାମତ କ'ଣ? ଯାହା ହଉ, ଏତିକି ଦାୟିତ୍ୱ ନେଇକି, ଗୁରୁ ଦାୟିତ୍ୱ ନେଇ ବହନ କରିଛନ୍ତି, ଏତିକି ବହୁତ ବହୁତ ଧନ୍ୟବାଦ।
ସମ୍ମାନୀୟ ସଭାପତି, ମୋ ମଞ୍ଚାସୀନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଯେମିତି ମୋର ବନ୍ଧୁମାନେ କହିଲେ, ବସନ୍ତକୁ ଆମେ ପ୍ରଥମେ ମୁଁ ବସନ୍ତକୁ ଧନ୍ୟବାଦ ଦେଉଛି। ସକାଳେ ଫାଷ୍ଟ ଉଠିଲେ ମୁଁ ବସନ୍ତର ଗୋଟେ ଗ୍ରୁପ୍ ମେସେଜ ଦେଖେ। ଫାଷ୍ଟ ଦେଖେ ବସନ୍ତରେ ଯେଉଁ ରିମେମ୍ବର ଡେ, ସେ କାଲକୁଲେସନ୍ କରିଚାଲେ, ଆଜି ଏତିକି ଦିନ ରହିଲା, ଆଜି ଏତିକି ଦିନ ରହିଲା। ତାର ଯେଉଁ ଇଏ ପ୍ରତିଦିନ ମେସେଜ ମାନଙ୍କୁ କ'ଣ କରୁଛ କି ଆସିପାରୁଛ କି ନା ଆସିପାରୁଛ, ପ୍ରତିଦିନ ତାର ସକାଳେ ଯେଉଁ ଆଜିର ଯେଉଁ ବ୍ୟସ୍ତ ଟାଇମ୍ ଭିତରେ ସକାଳେ ମେସେଜ ଦେଖିଲେ, ବସନ୍ତର ମେସେଜ ସକାଳେ ମୁଁ ଫାଷ୍ଟ ଦେଖେ। ଆଉ ମୁଁ ବି ନିଜେ ଜାଣିନଥିଲି ଆଜି ଜଏନ୍ କରିପାରିବି ବୋଲି, କାରଣ ମୋର ଛୁଟି ଅଲରେଡ଼ି ଅନଲାଇନ୍ କ୍ୟାନସଲ୍ ହେଇଯାଇଥିଲା। ଯାଇ ମୋ ଡାଇରେକ୍ଟର ଆପ୍ଲିକେସନ୍ କରି ଆଜି ଛୁଟି। ମୋ ନାଁ ବୀରେଶ ରଞ୍ଜନ ପାଣିଗ୍ରାହୀ। ମୁଁ ଏବେ କାଲକାଟାରେ ଲିମିଟେଡ୍ କମ୍ପାନୀ।
ଶୁଭିଲାନି, ଆଉ ଥରେ ଟିକେ କୁହ।
ମୋ ନାଁ ବୀରେଶ ରଞ୍ଜନ ପାଣିଗ୍ରାହୀ। ମୁଁ ଏବେ କାଲକାଟାରେ।